ଜୟ ମା ଭଗବତୀ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଆଉ ସମସ୍ତଙ୍କର ପ୍ରିୟ ପଖାଳ ଥାଳି। ଆଜିର ପଖାଳ ଥାଳି ଆଇଟମ୍ରେ ପଖାଳ ଭାତ, ଯେଉଁଟା ମୁଁ ରାତିରେ ରୋଷେଇ କରିକି ଭାତ ରଖିଦେଇଥିଲି ପାଣି ଭର୍ତ୍ତି କରିକି, ଆଉ ତା ସାଙ୍ଗରେ ବଡ଼ିଚୁରା, ଶାଗ ଭଜା, କଖାରୁ, ପଣସ, ଆଳୁକୁ ସିଝେଇକି ପିଠଉ ଭଜା, ଛୁଇଁ ଆଳୁ ଭଜା, କଲରା ଭଜା, ଟମାଟୋ ବାଇଗଣ ପୋଡ଼ାକୁ ତା ସାଙ୍ଗରେ ଆଳୁ ସିଝା ମିଶେଇକି ଭର୍ତ୍ତା କରିଦେଇଛି, ଆଉ ପାମ୍ପଡ଼ ଛଣା, ତା ସାଙ୍ଗକୁ ଆମ୍ବୁଲ, ଲୁଣ, ଲଙ୍କା। କଖାରୁକୁ ପିଠଉ ଭଜା କରିବା ପାଇଁ ପ୍ରଥମେ ଗୋଟେ କଖାରୁ ନେଇ କାଟିଦେଲି। ତାପରେ ତାକୁ ପିସ୍ ପିସ୍ କରିକି କାଟିକି ଗୋଟେ ପାଣି ଗିନାରେ ରଖିଦେଲି। ଏପଟେ ଛୁଇଁ ଆଳୁକୁ ମୁଁ କାଟିକି ସିଝା ବସେଇଛି। ତା ଭିତରେ କଖାରୁ କଟାକୁ ଦେଇକି ଅଳ୍ପ ଟିକେ ସିଝେଇଦେଲି। ଆଉ ଛୁଇଁ ଆଳୁ ଯେତେବେଳେ ମୁଁ ସିଝେଇବାକୁ ବସିଥିଲି, ସେଇଥିରେ ଟିକେ ଲୁଣ ପକାଇ ସିଝେଇ ଦେଇଥିଲି। କିଛି ସମୟ ଗଲା ପରେ ମୋର ଆଳୁ, ଛୁଇଁ ଆଉ କଖାରୁ ତିନିଟାକ ଏକା ସାଙ୍ଗରେ ସିଝିଗଲାଣି। ଏ ପରିବା ସିଝାକୁ କାଢ଼ିକି ଗୋଟେ ଅଲଗା ଜାଗାରେ ରଖିଦେଲି। ଆଉ ହଁ, ୟା ସିଝିଲା ପରେ ଯେଉଁ ପାଣିଟା ବାହାରିଲା, ତାକୁ ମୁଁ ଫୋପାଡ଼ିଲିନି। କିଛି ସମୟ ଗଲା ପରେ ତାକୁ ଥଣ୍ଡା କରିକି ମୁଁ ନିଜେ ପିଇଦେଲି। ଆଉ ଶାଗ ଭଜା ପାଇଁ ବାଡ଼ିରୁ ସଜନା ଶାଗ ଦୁଇଟା ଆଣିଥିଲି, ଆଉ ବାଲକୋନିରେ କୁଣ୍ଡରେ କଖାରୁ ଗଛ ଦୁଇଟା ଲଗେଇଛି, ସେଇଥିରୁ କଖାରୁ ଶାଗ ଦୁଇଟା ଆଣିଥିଲି। ଆଉ ଖଡ଼ା ଶାଗ ବି ସେଇଥିରେ ଉଠିଛି। ସେ ଖଡ଼ା ଶାଗ, କଖାରୁ ଶାଗ ଆଉ ସଜନା ଶାଗ ସାଙ୍ଗରେ ଗୋଟେ ବାଇଗଣ ଆଉ ଗୋଟେ ଆଳୁ ଦେଇକି ଆଜି ଭାଜିବି। ଆଉ ବଡ଼ି ଚୁରା ପାଇଁ ମୁଁ ଗୋଟେ କଡ଼େଇରେ ବଡ଼ି ଭାଜିବା ପାଇଁ ରଖିଦେଲି। ସେ ଯେତେବେଳେ ଟିକେ ଭାଜି ହେଇଗଲା, ତା ଦେହରେ ସୋରିଷ ତେଲ ପକାଇକି ତାକୁ ଭଲସେ ଭାଜିକି ରଖିଦେଲି। ଛୁଇଁ ଆଳୁ ଭାଜିବା ପାଇଁ ଗୋଟେ କଡ଼େଇ ଗରମ କରିଦେଲି। କଡ଼େଇ ଯେତେବେଳେ ଗରମ ହେଇଗଲା, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେଇଥିରେ ଛୁଇଁ ଆଳୁ ଭାଜିବାକୁ ମସଲା ଦେଇଦେଲି। ମସଲାରେ ମୁଁ ନେଇଛି ସୋରିଷ, ଅଦା, ରସୁଣ, ପିଆଜ, ଜିରାକୁ ମିଶାଇକି ବାଟି ଦେଇଛି। ସେଇ ମସଲାକୁ ଛୁଇଁ ଆଳୁ ଭାଜିବାକୁ କଡ଼େଇରେ ଦେଇଦେଲି। ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଆଉ ଗରମ ମସଲା ପକାଇକି ଅଳ୍ପ ଗରମ ପାଣି ଦେଇକି ମସଲାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକି ତା ଦେହରେ ଗୋଟେ ଟମାଟୋ କାଟିକି ପକାଇକି ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେଲି। ଆଉ ଏପଟେ ମୋର ବଡ଼ି ଭଜା ବି ଭଲସେ ହେଇଗଲାଣି। ତାକୁ ଏବେ କାଢ଼ିକି ବଡ଼ି ଚୁରା ପାଇଁ ରେଡ଼ି କରିଦେବି। ବଡ଼ି ଚୁରା ପାଇଁ ଗୋଟେ ହେମଦସ୍ତାରେ ଭଜା ବଡ଼ିକି ନେଇଗଲି। ହେମଦସ୍ତାଟା ଯେହେତୁ ଛୋଟ ଅଛି, ପ୍ରଥମେ ଅଳ୍ପ ବଡ଼ି କାଢ଼ିକି ତାକୁ ଛେଚିକି ଗୋଟେ ଜାଗାରେ କାଢ଼ିଦେଲି। ତାପରେ ଆଉ ଅଧା ଯେଉଁ ବଡ଼ି ରହିଲା, ତାକୁ ପୁଣି ଆଉଥରେ ହେମଦସ୍ତାରେ ଦେଇକି କଞ୍ଚା ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଛେଚିଦେଲି। ଆଉ ବଡ଼ି ଚୁରାଟା ଯେତେବେଳେ ଆପଣ କରିବେ, ସେତେବେଳେ ଟିକେ ନାକୁ ଗୋଟା ଗୋଟା ଯେମିତି ରହିବ, ପୁରା ପାଲିସ୍ କରିବେନି। ଆଉ ଆପଣ ରାଗ, ଲୁଣ କେତିକି ମାତ୍ରାରେ ଖାଉଛନ୍ତି, ସେଇ ହିସାବରେ ଦେଇକି ପକାଇବେ। ଆଉ ଏବେ ବଡ଼ି ଚୁରା ମୋର ଭଲସେ ଛେଚି ହେଇଗଲା। ତାକୁ ଏବେ କାଢ଼ିକି ମୁଁ ଭଲସେ ସବୁଯାକ ମିଶାଇକି ରଖିଦେଲି। ଆଉ ମୋର ବଡ଼ି ଚୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆଉ ଛୁଇଁ ଆଳୁ ଭଜା ପାଇଁ ମୁଁ ଯେଉଁ ମସଲା କଷିବା ପାଇଁ ରଖିଥିଲି, ମସଲା ବି ମୋର ହେଇଗଲାଣି। ଏଇ ମସଲା କଷା ଭିତରେ ମୋ ପୁଅ ଗୋଟେ ବ୍ରେଡ଼୍ ଧରିକି ଆସିକି କହୁଛି, "ମାମା, ଟିକେ ମସଲା ଲଗେଇକି ଦେଲ।" ଆଉ ସେ ମସଲା ଲଗା ବ୍ରେଡ଼୍କୁ ନେଇକି ଗଲା ଖାଇବା ପାଇଁ। ତାକୁ ବ୍ରେଡ଼୍ ଦେଇସାରିଲା ପରେ ଏବେ ସିଝା ଛୁଇଁ ଆଳୁକୁ ମସଲାରେ ଦେଇକି ଭଲସେ ଗୋଳେଇ ଦେଲି। ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେଲି। ଆଉ ଏପଟେ ଶାଗ ଭଜା ପାଇଁ ପିଆଜ, ଲଙ୍କା କାଟିକି ରଖିଥିଲି। ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିଦେଲି। ସେଇଥିରେ ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ପକାଇକି ଭଲସେ ଟିକେ ଭାଜିଦେଲି। ସେ ଯେତେବେଳେ ଟିକେ ଭାଜି ହେଇଗଲା, ଗୋଟେ ବାଇଗଣ ଆଉ ଗୋଟେ କଞ୍ଚା ଆଳୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ସମୟ ପାଇଁ ଘୋଡ଼େଇକି କଡ଼େଇକୁ ଛାଡ଼ିଦେଲି। ଆଉ ଏପଟେ ଟମାଟୋ ବାଇଗଣ ପୋଡ଼ାକୁ ମୁଁ କ'ଣ କଲି, ଗ୍ୟାସ୍ରେ ବସେଇଦେଲି। ଟମାଟୋରେ ଟିକେ ନାକୁ ତେଲ ଲଗେଇକି ପୋଡ଼ିବାକୁ ବସେଇଲି, କାହିଁକିନା ଚୋପାଟା ବହୁତ ଶୀଘ୍ର ଛାଡ଼ିଯିବ। ଆଉ ଶାଗ ଭଜା ପାଇଁ ମୋର ଏପଟେ ବାଇଗଣ ଆଳୁ ବି ଭାଜିକି ରେଡ଼ି ହେଇଗଲାଣି। ଏବେ ତା ଦେହରେ ଶାଗ ପକାଇକି ଭାଜିକି କିଛି ସମୟ ଘୋଡ଼େଇକି ଛାଡ଼ିଦେବି। ଆଉ ଟମାଟୋ ବାଇଗଣ ବି ଗୋଟେ ପଟ ପୋଡ଼ିଗଲାଣି। ଏବେ ଆଉ ଗୋଟେ ପଟ ଟିକେ ନାକୁ ଓଲଟେଇକି ତାକୁ ରଖିଦେଲି। ପଣସ, ଆଳୁ, କଖାରୁ ଆଉ କଖାରୁ ଫୁଲ ମିଶେଇକି ପିଠଉ ଭଜା କରିବା ପାଇଁ ମୁଁ ଚାଉଳ ଚୁନା ନେଇଯାଇଛି। ଚାଉଳ ଚୁନାରେ ବାଟିଥିବା ମସଲାକୁ ଦେଇଦେଲି, ଯେଉଁଟାକି ମୁଁ ଛୁଇଁ ଆଳୁ ଭଜାରେ ମିଶାଇଥିଲି। ସେଇ ମସଲାରୁ ମୁଁ ଟିକେ ଚାଉଳ ଚୁନାରେ ଦେଇଦେଲି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇକି ଟିକେ ପାଣି ଦେଇକି ଭଲସେ ଗୋଳେଇକି ରଖିଦେଲି। ଆଉ ବେଶୀ ପାଣିଆ କରିବେନି, ଟିକେ ବହଳିଆ କରିକି ରଖିବେ, ଯେମିତି ଆପଣଙ୍କର ପରିବାରେ ଟିକେ ଭଲସେ ଲାଗିକି ରହିବ। ଏବେ ମୋର ଚାଉଳ ଚୁନା ବି ରେଡ଼ି ହେଇଗଲାଣି।
ଗୋଟେ ତାୱା ଗରମ କରିଦେଲି, ସେଇଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସିଝା ପଣସକୁ ପିଠଉରେ ବୁଡ଼େଇ ବୁଡ଼େଇ ତାୱାରେ ଗୋଟେ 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 କରି ପଣସକୁ ରଖିଦେଲି। ଆଉ ତା ଉପରେ ଗୋଟେ କଭର୍ ଦେଇକି ମିଡ଼ିୟମ୍ ଗ୍ୟାସ୍ କରିକି ସବୁଯାକ ଭାଜିଦେଲି। ପଣସ ଭଜା ଯେତେବେଳେ ମୋର ହେଇଗଲା, ସେତେବେଳେ ମୋର କଖାରୁ ସିଝା, ଆଳୁ ସିଝାକୁ ମଧ୍ୟ ସେମିତି ଭାଜିଦେଲି। ଆଉ ହଁ, କଖାରୁ ଫୁଲ ତ ବେଶୀ ନଥିଲା, କାହିଁକିନା ଗଛରେ ଚାରିଟା ହିଁ ଫୁଟିଥିଲା। ସେଇ ଚାରିଟା କଖାରୁ ଫୁଲକୁ ନେଇକି ମୁଁ ସେ ପିଠଉରେ ଗୋଳେଇକି ଭାଜିଦେଲି। ଆଉ ଏପଟେ ମୋର ଶାଗ ଭଜା ବି ରେଡ଼ି ହେଇଯାଇଛି ଆଉ ଟମାଟୋ ବାଇଗଣ ବି ପୋଡ଼ିକି ରେଡ଼ି। ଏବେ ତାକୁ ଭର୍ତ୍ତା ପାଇଁ ଗୋଟେ ଟିଫିନରେ କାଢ଼ିଦେଲି ଆଉ ତା ଚୋପା ଛଡ଼େଇଦେଲି। ଦେଖନ୍ତୁ, କେତେ ଶୀଘ୍ର ଶୀଘ୍ର ଟମାଟୋ ଚୋପା ଛାଡ଼ି ଯାଉଛି। ଟମାଟୋ ବାଇଗଣର ଚୋପା ଛଡ଼େଇକି ସେଥିରେ ମୁଁ କ'ଣ କଲି, ଆଳୁ ସିଝା ବି ରଖିଥିଲି। ଆଳୁ ସିଝାର ଚୋପା ଛଡ଼େଇ ଦେଇକି ତାକୁ ଗୋଟେ ଟିଫିନରେ ରଖିଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା, କଟା ପିଆଜ ପକେଇକି ଭଲସେ ଚକୁଡ଼ିକି ରଖିଦେଲି। ଆଉ ଟିକେ ସୋରିଷ ତେଲ ବି ସେଥିରେ ଦେଇଛି। ଏବେ ମୋର ଆଳୁ ଭର୍ତ୍ତା ବି ରେଡ଼ି। ଦହି ଫୁଟିବା ପାଇଁ ଗୋଟେ ଜାଗାରେ ସୋରିଷ ତେଲ ଗରମ କରିଦେଲି। ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମିଶେଇକି ଫୁଟେଇ ଦେଲି। ଯେତେବେଳେ ମୋର ଛୁଙ୍କ ରେଡ଼ି ହେଇଗଲା, ସେତେବେଳେ ଗୋଟେ କଂସାରେ ଦହି କାଢ଼ିକି ରଖିଥିଲି। ଦହିରେ ପକେଇକି ତାକୁ ଭଲସେ ଗୋଳେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଘୋଡ଼େଇକି ରଖିଦେଲି। ଏବେ ମୋର ଦହି ଫୁଟା ବି ରେଡ଼ି ହେଇଗଲା। ଚାଲି ଏବେ ଖାଇବା ବାଢ଼ିବା ପାଇଁ। ପଖାଳ ଭାତ, ତା ଦେହରେ ଦହି ଫୁଟା ଦେଇଦେଲି। ପଖାଳ ଭାତ ସାଙ୍ଗକୁ ଆଳୁ, କଖାରୁ, ପଣସ, କଖାରୁ ଫୁଲ ଭଜା, ପିଠଉ ଭଜା ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେଲି। ଆଉ ପାମ୍ପଡ଼ ଦୁଇଟା ଛାଣିଥିଲି, ପାମ୍ପଡ଼ ବି ରଖିଦେଲି। ତା ସାଙ୍ଗକୁ ବଡ଼ି ଚୁରା। ଆଉ ହଁ, ମୁଁ ଆଗରୁ କଲରା ଆଳୁକୁ ମିଶେଇକି ଭାଜିକି ରଖିଦେଇଥିଲି। ତା ଦେହରେ ଶାଗ ଭଜା, ଛୁଇଁ ଆଳୁ ଭଜା, ଟମାଟୋ ଆଳୁ ବାଇଗଣ ଭର୍ତ୍ତା ଆଉ ଗୋଟେ ଗିନାରେ ଆମ୍ବୁଲ, ଲୁଣ ଲଙ୍କା ମିଶେଇକି ଖାଇବା ପାଇଁ ବାଢ଼ିଦେଲି। ଆଉ ଏଇ ଖାଇବା ଖାଇକି ଘରେ ସମସ୍ତେ ଖୁସି ଆଉ ମୁଁ ବି ବହୁତ ଖୁସି। ଆଉ ସେମିତିରେ ଦେଖିବାକୁ ଗଲେ ମୋର ପଖାଳ ଦିବସ ହେଉଛି ସବୁଦିନ। ମୁଁ ଗରମ ଭାତ ବହୁତ କମ୍ ଖାଏ, ପଖାଳ ଭାତଟା ମୁଁ ସବୁବେଳେ ଖାଏ। ପଖାଳ ଭାତକୁ ଆଉ ଏମିତି ସବୁ ସାଇଡ଼୍ରେ ଆଇଟମ୍ ଗୁଡ଼ାକ ହେଇଥିବ, କେତେ ବଢ଼ିଆ ଲାଗିବ। ଆଉ ଆପଣମାନେ ବି ଏହି ଉପାୟରେ ଆଇଟମ୍ ଗୁଡ଼ିକ ତିଆରି କରନ୍ତୁ ଆଉ ଖାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ କୌଣସି ପ୍ରକାର ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି, ପୁରା ଫ୍ରି। କାହାର ସବସ୍କ୍ରାଇବର ବଢ଼େ, କିନ୍ତୁ ମୋର ସବସ୍କ୍ରାଇବର କମି କମି ଯାଉଛି। ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.